ନମସ୍କାର, କୁମକୁମ କିଚେନକୁ ସ୍ୱାଗତ ଜଣାଉଛି। ଆଜି ବନେଇବା ମସଲା ମସରୁମ୍, ଯାହାକି ସମସ୍ତଙ୍କର ଅତି ପ୍ରିୟ। ଚାଲନ୍ତୁ ତାହେଲେ ଦେଖିନେବା ଆଜିର ରେସିପି। ମୁଁ ଏଠି 350 ଗ୍ରାମ ବଟମ୍ ଛତୁ ନେଇଛି। ଛତୁକୁ ଭଲକି ଧୋଇ ଶୁଖେଇ ନେଇ ସାରିଲା ପରେ ଏବେ ଚାରି ଫାଳ କରି କାଟି ନେବା। କଢ଼ା ଗରମ ହେଲା ପରେ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଯିବା ଆଉ କଟା ମସରୁମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଲାଲ କରି ଭାଜି ନେବା। ମନେ ରଖିବେ, ଏହି ରେସିପି ପାଇଁ ସାଧାରଣତଃ ବଟମ୍ ଛତୁ ହିଁ ଭଲ ଲାଗିଥାଏ। ଛତୁକୁ ଧୋଇଲା ବେଳେ ଲୁଣ ବା ହଳଦୀ ପକାଇକି ଭଲକି ଧୋଇ ନେବା। ପାଣିରେ ବେଶୀ ସମୟ ପକାଇକି ରଖିବା ନାହିଁ, ନହେଲେ ତ ଛତୁରେ ବେଶୀ ପାଣି ଆବଜର୍ଭ କରିନେବ। ରାନ୍ଧିଲା ବେଳେ ଛତୁରୁ ବେଶୀ ପାଣି ବାହାରିବ। ଧୋଇ ସାରିଲା ପରେ କପଡ଼ାରେ ଭଲକି ପୋଛି ନେବା ଆଉ ଶୁଖେଇ ନେବା। ଛତୁ ଭାଜିଲା ବେଳେ ଲୁଣ ଦେବାନି, ନହେଲେ ତ କ୍ରଞ୍ଚି ରହିବନି। ଏବେ ଦେଖନ୍ତୁ, ଛତୁ ହାଲକା ଲାଲ ହେଇ ଆସିଲାଣି, ଥାଳିରେ କାଢ଼ି ନେବା। ତାପରେ ସେଇ କଢ଼ାରେ ଆଉ ଥରେ 4 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଇଯିବା। ଖଣ୍ଡେ ବଟର୍, ଯାହାକି 1 ଟି ସ୍ପୁନ୍ ପରିମାଣ ହେବ, ତାକୁ ତେଲରେ ଭଲକି ମିଶାଇ ନେବା। ଏବେ ସେଥିରେ 1 ପିଞ୍ଚ ଚିନି କାରାମେଲ୍ କରିନେବା, ଯାହାକି କଲର୍ ଭଲ ଆସିଥାଏ। ତାପରେ ସେଥିରେ 1/4 ଟି ସ୍ପୁନ୍ ଜିରା, 2ଟା ଶୁଖିଲା ଲଙ୍କା, 2ଟା ତେଜପତ୍ର ଦେଇଦେବା। ଟିକେ କ୍ରାକଲ୍ ହେଲେ ସେଥିରେ 2 ଚପ୍ଡ ଓନିଅନ୍ ଦେଇ ଲାଲ କରି ଭାଜି ନେବା। ତେଲରେ ଟିକେ ସାଇଡ଼୍ କରି 1 ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ, 1 ଟି ସ୍ପୁନ୍ ରସୁଣ ପେଷ୍ଟ ଦେଇ ମିଶାଇ ନେବା ଆଉ ଭାଜି ନେବା। ଏହି ସମୟରେ ଗୋଟେ ଗିନାରେ 1 ଟେବୁଲ୍ ସ୍ପୁନ୍ ଦହି ନେଇ ଫେଣ୍ଟି ନେବା। ଦହି ବେଶୀ ଖଟା ହେଇନଥିବ। ସେଥିରେ 1 teaspoon red chilli powder, 1 teaspoon Kashmiri chilli powder, half teaspoon ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଦେଇ ଭଲକି ଦହିରେ ମିଶାଇ ନେବା ଆଉ ସାଇଡ଼୍ରେ ରଖିଦେବା। ଏବେ ଅଦା, ରସୁଣ, ପିଆଜ ଭାଜି ଆସିଲାଣି। ସେଥିରେ 1 ଚପ୍ଡ ଟମାଟୋ ନେଇ ମିଶାଇ ନେବା। ଟମାଟୋକୁ ଟିକେ କଭର୍ କରି ନରମ କରି ନେବା। ତାପରେ 7-8ଟି କାଜୁ ପେଷ୍ଟ ଦେଇ ମସଲା ସାଙ୍ଗରେ ମିଶାଇ ନେବା। ଦହି, ଚିଲି, ହଳଦୀ, ଧନିଆର ପେଷ୍ଟକୁ ମସଲା ସାଙ୍ଗରେ ମିଶାଇ ନେବା। ତାପରେ ଖଣ୍ଡେ ଡାଳଚିନି, 2ଟା ଗୁଜୁରାତି, 4ଟି ଗୋଲମରିଚକୁ କ୍ରସ୍ କରି ମିଶାଇ ନେବା ଆଉ ଭାଜିକି ରଖିଥିବା ଛତୁକୁ ମସଲା ସାଙ୍ଗରେ ଆଡ଼୍ କରିବା। ଆମେ କିନ୍ତୁ ଏପର୍ଯ୍ୟନ୍ତ ଲୁଣ ଆଡ଼୍ କରିନୁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଛତୁ ମସଲା ସାଙ୍ଗରେ କଷି ନେବା। ଏବେ ଚାହିଁଲେ ତରକାରୀରୁ ତେଜପତ୍ର ବାହାର କରି ଦେଇପାରିବେ, ଏଇଟା ବିଲକୁଲ ଅପସନାଲ୍। ଏବେ ହାଫ୍ କପ୍ ପାଣି ଆଡ଼୍ କରିଛି। ଆପଣ ନିଜର ଗ୍ରେଭି ଯେତିକି ରଖିବେ ସେତିକି ହିଁ ପାଣି ମିଶାଇ ପାରିବେ। ଏବେ ଗ୍ରେଭି ଟିକେ ଫୁଟି ଆସିଲାଣି, ଗାଢ଼ ବି ହେଇ ଆସିଲାଣି, କିନ୍ତୁ ଛତୁ ଗୁଡ଼ିକ ଗୋଟା ଗୋଟା ରହିଛି। ଏହି ସମୟରେ ଗରମ ଗରମ ବାଉଲରେ ସର୍ଭ କରିନେବା। ଉପରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିନେବା। ଏହାକୁ ଗରମ ଭାତ, ରୋଟି, ନାନ୍ ସହିତ ଖାଇବାକୁ ଭଲ ଲାଗିଥାଏ। ଏହି ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ, ଫ୍ୟାମିଲି ମେମ୍ବରଙ୍କୁ ବହୁତ ପସନ୍ଦ ଆସିବ। ଏହି ଛତୁ ରେସିପି ତ ମୋର ବହୁତ ଫେଭରାଇଟ୍। ଆପଣଙ୍କୁ କେମିତି ଲାଗିଲା ମୋ ସହ କମେଣ୍ଟ ବକ୍ସରେ ସେୟାର କରିବେ। ସବୁଥର ପରି ଲାଇକ୍, ସେୟାର କରିଦେବେ। ନ୍ୟୁ ଭିଉଅର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହ ଦେଖାହେବ। ରହିଲି, ଧନ୍ୟବାଦ।